କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ସ୍ଥିତ ରିଷିଡ଼ା ପଞ୍ଚାୟତରେ ଗାନ୍ଧୀନଗର ପଡ଼ାର ଟଙ୍କଧର ସୁନାଙ୍କ ପତ୍ନୀ ମନକାନ୍ତି ସୁନାଙ୍କୁ ଏକ ବିଷାକ୍ତ ସାପ କାମୁଡ଼ିବାରୁ ତାଙ୍କୁ କର୍ଲାମୁଣ୍ଡା ମେଡିକାଲକୁ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପରେ ଶବ ବ୍ୟବଚ୍ଛେଦ ପାଇଁ ମରାମପୁର ଡାକ୍ତରଖାନା ନେବା ପାଇଁ କହିଥିଲେ। ହେଲେ ଟଙ୍କଧର ଅତ୍ୟନ୍ତ ଗରିବ ହୋଇଥିବାରୁ ଗାଡ଼ିର ବ୍ୟବସ୍ଥା କରିପାରିନଥିଲେ। ଫଳରେ ଦୀର୍ଘ 12 ଘଣ୍ଟା ସମୟ ଧରି ଶବ ଡାକ୍ତରଖାନାରେ ପଡ଼ି ରହିଥିଲା। ଏ ଘଟଣାକୁ ସମାଜସେବୀ ବିଶ୍ୱଜିତ ପାତ୍ର ଫୋନ୍ ଯୋଗେ ବିଧାୟକଙ୍କୁ ଜଣାଇଥିଲେ। ପରେ ସ୍ଥାନୀୟ ବିଧାୟକ ଭୂପିନ୍ଦର ସିଂ ମରାମପୁର ଥାନା ଅଧିକାରୀଙ୍କ ଜରିଆରେ ଏକ ଗାଡ଼ିର ବ୍ୟବସ୍ଥା କରିଥିଲେ। ଶବ ବ୍ୟବଚ୍ଛେଦ ପରେ ଶବକୁ ଘରେ ପହଞ୍ଚାଇବାର ବ୍ୟବସ୍ଥା କରିଥିଲେ ଏବଂ ହରିଚନ୍ଦ୍ର ଯୋଜନାରୁ 2000 ଟଙ୍କା କର୍ଲାମୁଣ୍ଡା ତହସିଲଦାର ଶ୍ରୀମତୀ ବାସନ୍ତୀ ସେଠୀ ପ୍ରଦାନ କରି ଓ ନିଜ ପାଣ୍ଠିରୁ 1000 ଟଙ୍କା ଦେଇଥିବା ବେଳେ ତହସିଲଦାର ଓ ବିଧାୟକଙ୍କ ଏପରି ମହତ୍ତ୍ୱ କାର୍ଯ୍ୟକୁ ଅଞ୍ଚଳ ଲୋକେ ପ୍ରଶଂସା କରିଛନ୍ତି। ଟଙ୍କଧର ସୁନା ଅତ୍ୟନ୍ତ ଗରିବ ହୋଇଥିବାରୁ ଅଞ୍ଚଳ ଲୋକେ ସରକାରୀ ସୁବିଧା ଯୋଗାଇ ଦେବା ପାଇଁ ଦାବି କରିଛନ୍ତି। କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।